ଓଡ଼ିଆ ଭାଷାରେ ଥ୍ରିଲର। ମହାମାରୀ କରୋନା ଲାଗି ସିନେମା ହଲ୍ ବନ୍ଦ ଥିବା ବେଳେ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ତଥା ବହୁ ପ୍ରତୀକ୍ଷିତ ଫିଲ୍ମ ଥ୍ରିଲର ଶୁକ୍ରବାର ଡିଜିଟାଲ ପ୍ଲାଟଫର୍ମରେ ରିଲିଜ ହୋଇଛି। ଓଡ଼ିଶା ଜନିତ ଅଭିନେତ୍ରୀ ଅପ୍ସରା ରାଣୀ ଏବଂ ମଡେଲ ରକ୍ କାଝି ଏଥିରେ ନାୟିକା ଓ ନାୟକ ଭୂମିକାରେ ଅଭିନୟ କରିଥିବା ବେଳେ ଫିଲ୍ମକୁ ନେଇ ଯେତିକି ଉତ୍ସାହ କରିଛି, ସେତିକି ବିବାଦ ମଧ୍ୟ ଦେଖିବାକୁ ମିଳିଛି। ହିନ୍ଦୁ ଏକତା ବାହିନୀ ପକ୍ଷରୁ ଫିଲ୍ମ ବିରୋଧରେ ଏତଲା ଦିଆଯିବା ସହ ନାୟିକାଙ୍କ ଅଙ୍ଗ ପ୍ରଦର୍ଶନ ଓଡ଼ିଶାର ସଂସ୍କୃତି ପରମ୍ପରା ପ୍ରତି ଅପମାନ ବୋଲି କୁହାଯାଇଛି। ସେହିପରି ଫିଲ୍ମର ଟ୍ରେଲରକୁ ତୁରନ୍ତ ୟୁଟ୍ୟୁବରୁ ହଟାଇବାକୁ ଦାବି ହୋଇଛି। ଏଭଳି ସ୍ଥଳେ ଶୁକ୍ରବାର ରାତି 9ଟାରେ rgovernementwalltheatre.com ଏବଂ ShreyaSet.com ଭଳି ଦୁଇଟି ଅନଲାଇନ୍ ପ୍ଲାଟଫର୍ମରେ ଥ୍ରିଲର ଫିଲ୍ମ ରିଲିଜ ହୋଇଛି। ଓଡ଼ିଆ ସମେତ ମୋଟ ନଅଟି ଭାଷା ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ, ଭୋଜପୁରୀ ଏବଂ ଗୁଜରାଟୀରେ ଦର୍ଶକ ଏହି ଫିଲ୍ମ ଦେଖିପାରିବେ। ଫିଲ୍ମ ରିଲିଜ ଅବସରରେ ଅପସରାଙ୍କ ସହ ରାମଗୋପାଳ ଏକ ଲାଇଭ୍ ଶୋରେ ଥ୍ରିଲର ପ୍ରମୋସନ କରିଥିବା ନେଇ ସୂଚନା ମିଳିଛି। ଥ୍ରିଲର ପାଇଁ ରାତାରାତି ଇଣ୍ଟରନେଟ୍ ସେନ୍ସେସନ ପାଲଟିଥିବା ଅପ୍ସରା ରାମଗୋପାଳଙ୍କ ଆଗାମୀ ଫିଲ୍ମ ଡେର୍ସରେ ମଧ୍ୟ ନଜର ଆସିବେ। ଏହି ଫିଲ୍ମରେ ସେ ନୌନା ଗାଙ୍ଗୁଲିଙ୍କ ସହ ସମଲିଙ୍ଗା ଚରିତ୍ରରେ ଅଭିନୟ କରିବେ।